ଦେଶର ଆଇନ ସର୍ବୋଚ୍ଚରେ, ଦେଶ ଗଣତାନ୍ତ୍ରିକ ଦେଶ ଏବଂ ସମ୍ବିଧାନ ଆଧାରିତ ଏଠି ନିୟମ କାନୁନ ଥାଏ। ଆମେ ସାମାଜିକ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଏବଂ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଅର୍ଚ୍ଚନା ନାଗ କେଲେଙ୍କାରୀ ଘଟଣାକୁ ଇଡି ଏବେ ତଦନ୍ତ କରିବା ଆରମ୍ଭ କରିଛି ଏବଂ ସେମାନେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ଖୋଳତାଡ଼ କରୁଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ମନି ଲଣ୍ଡରିଂ, ଟେଣ୍ଡର ଫିକ୍ସିଂ ଆଉ କୋଟି କୋଟି ଟଙ୍କାର କାରବାରର ଖବର ଆସୁଥିଲା, ସେ ସବୁର ଖୋଳତାଡ଼ ହେଲେ ୟା ପଛରେ ବିଜୁ ଜନତା ଦଳର କୋଉ ନେତା ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଅର୍ଚ୍ଚନା ନାଗକୁ ନେଇକରି ଏଭଳି ଗୋଟେ ପ୍ରଭାବଶାଳୀ ସ୍ଥିତିରେ ପହଞ୍ଚେଇଥିଲେ, ସେମାନଙ୍କର ସବୁ ମୁଖା ଖୋଲିବ। ଭାରତୀୟ ଜନତା ପାର୍ଟି ପ୍ରଥମ ଦଳ ଯିଏ ସିବିଆଇ ତଦନ୍ତ ଦାବି କରିଥିଲା। ତେଣୁ ଆମେ ସ୍ୱାଗତ କରୁଛୁ ଯେ ଇଡି, କମ ସେ କମ ଇଡି ହିଁ ଏହାର ତଦନ୍ତ କରୁଛି। ସିବିଆଇ ଆସିଲେ ଆହୁରି ଭଲ ହବ।